ଆସନ୍ତା ଜାନୁଆରୀ ମାସ 22 ତାରିଖରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ଉଦ୍ଘାଟିତ ହେବାକୁ ଯାଉଛି। ଚାଲନ୍ତୁ ରାମ ମନ୍ଦିର ବିଷୟରେ କିଛି ତଥ୍ୟ ଜାଣିବା। ରାମ ମନ୍ଦିରର ନିର୍ମାଣ ଶୈଳୀ ନାଗର ଶୈଳୀ। ରାମ ମନ୍ଦିରର ପ୍ରବେଶ ଦ୍ୱାର 44 ଫୁଟ, ଦୈର୍ଘ୍ୟ 380 ଫୁଟ, ପ୍ରସ୍ଥ 250 ଫୁଟ ଏବଂ ଉଚ୍ଚତା 161 ଫୁଟ। ରାମ ମନ୍ଦିରର ମଣ୍ଡପ ସଂଖ୍ୟା 5, ମହଲା ସଂଖ୍ୟା 3 ମହଲା ଏବଂ ସ୍ତମ୍ଭ ସଂଖ୍ୟା 392। ରାମ ମନ୍ଦିର ନିର୍ମାଣ କରୁଥିବା କମ୍ପାନୀ ଲାର୍ସନ ଆଣ୍ଡ ଟୁବ୍ରୋ। ରାମ ମନ୍ଦିରର ବାସ୍ତୁକାର ଚନ୍ଦ୍ରକାନ୍ତ ସୋମପୁରା। ରାମ ମନ୍ଦିରର ଭୂମି ପୂଜନ 2020 ମସିହା ଅଗଷ୍ଟ 5 ତାରିଖରେ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ହୋଇଥିଲା। ରାମ ମନ୍ଦିରର ଦ୍ୱାର ସଂଖ୍ୟା 3। ରାମ ମନ୍ଦିରର ନିର୍ମାଣ ସମୟ 3 ବର୍ଷ 9 ମାସ 5 ଦିନ। ରାମ ମନ୍ଦିର ପୂର୍ବରୁ ସେହି ସ୍ଥାନରେ ବାବ୍ରି ମସଜିଦ ଥିଲା। ରାମ ମନ୍ଦିରର ପ୍ରବେଶ ଦ୍ୱାର 44 କୋଟି।